2017 ମସିହା ଅଗଷ୍ଟ 27 ତାରିଖ ରାତିରେ ଝାରସୁଗୁଡ଼ା ସ୍ଥିତ ବେଦାନ୍ତର ଆସପଣ୍ଡ ଭୁଶୁଡି ପଡିବାରୁ ଏହାଦ୍ୱାରା ନିକଟରେ ଥିବା କାତିକେଲା ଗ୍ରାମର ଶହ ଶହ ଏକର ଚାଷ ଜମିରେ ପାଉଁଶ ମାଡ଼ିଯିବା ସହ ଗାଁ ନିକଟକୁ ପାଣି ମିଶ୍ରିତ ପାଉଁଶ ମାଡ଼ି ଯାଇଥିଲା, ଯାହାଫଳରେ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ଚାଷ ଜମି ସବୁ ନଷ୍ଟ ହୋଇଯାଇଥିବାରୁ ଚାଷ ଜମି ଅକାମୀ ହୋଇଛି। ତେବେ ସେହି ଦିନଠାରୁ ବିସ୍ଥାପିତ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଦେବା ସହ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଲିଖିତ ଜଣାଇଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ଜାତୀୟ ଏସ୍ଟି କମିଶନର ସଦସ୍ୟ ଅନନ୍ତ ନାଏକଙ୍କ ଟିମ୍ ଏହି କାତିକେଲା ଗ୍ରାମକୁ ଯାଇ ଏ ବିଷୟରେ ଫିଲ୍ଡ ଭିଜିଟ୍ କରିଥିଲେ। ଗ୍ରାମବାସୀମାନେ ଆଜି ମଧ୍ୟ ଦୁଃଖର କାହାଣୀ କହିବା ସହ ଉପଯୁକ୍ତ କ୍ଷତିପୂରଣ ଦେବା ସହ ବିସ୍ଥାପିତ ହେବାକୁ ନିବେଦନ ସହ ଦାବି କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ସମାଧାନ କରାଯିବ ବୋଲି ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାଏକ ସୂଚନା ଦେଇଛନ୍ତି। ଏହି ଗସ୍ତରେ ଅନ୍ୟାନ୍ୟ ସଦସ୍ୟଙ୍କ ସହ ଉପଜିଲ୍ଲାପାଳ ଶିବ ଟପ୍ନୋ ସାମିଲ ରହିଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।